କଟକରେ ଦୂର ହେବ ଜଳ ନିଷ୍କାସନ ସମସ୍ୟା। ନବନିର୍ମିତ ବକ୍ସ ଡ୍ରେନ୍ ସଫା କରିବାକୁ ଆସିଲା ନୂଆ ଅତ୍ୟାଧୁନିକ ମେସିନ୍। ସିଏମସି ମେୟରଙ୍କ ଉପସ୍ଥିତିରେ କଟକ କେଶପୁର ଏବଂ ଗହ୍ଲାଡ଼ିଆ ଅଞ୍ଚଳରେ ଏହି high pressure super sucker machine box drain ଭିତରେ ଥିବା ଅଳିଆ ଆବର୍ଜନାକୁ ସଫା କରିଛି। 1.5 କୋଟି ଟଙ୍କା ବ୍ୟୟରେ ଆସିଥିବା ମେସିନ୍ ବକ୍ସ ଡ୍ରେନ୍ ଭିତରେ ଥିବା ବର୍ଜ୍ୟ ଜଳ ନିଷ୍କାସନ ହେବାର ଆଉ ସମସ୍ୟା ରହିବ ନାହିଁ। ଫଳରେ କଟକରେ ଜଳବନ୍ଦୀ ସମସ୍ୟା ଦୂର ହୋଇପାରିବ। ଆବଶ୍ୟକ ପଡ଼ିଲେ ଆଗକୁ ଆଉ ଦୁଇଟି ମେସିନ୍ ଆସିବ ବୋଲି ସୂଚନା ଦେଇଛନ୍ତି କଟକ ମେୟର।
ଯେହେତୁ BSW ଡ୍ରେନ୍ଟା କନେକ୍ଟେଡ଼ ହେଉଛି, କିଛି ଜିନିଷ ପଶି ଆସୁଛି। ଆମେ ଆକୁ ଏ ମେସିନ୍ ଗୋଟିଏ ଅଛି, ଆମେ ଆହୁରି ଅନୁରୋଧ କରିବୁ, ଆମେ ପ୍ରସ୍ତାବ ଦେବୁ ଯେ ଆଉ ଭଳିଆ ଏଇଭଳିଆ ଆଉ ଦୁଇଟା ମେସିନ୍ ଆମେ ବକ୍ସ ଡ୍ରେନ୍ଟାକୁ କ୍ଲିଅର ରଖିଲେ ଜଳ ନିଷ୍କାସନରେ ଯେଉଁ ଉଦ୍ଦେଶ୍ୟ ନେଇ 450 କୋଟି ଟଙ୍କା ବିନିଯୋଗ ହେଇଛି, ସବୁଠୁ ବଡ଼ ହାଏଷ୍ଟ ଇନଭେଷ୍ଟମେଣ୍ଟ ହେଇଛି, ସେଟା ସଫଳତାର ସହିତ ଆମେ କାମ କରିପାରିବୁ। ଏବଂ ଯଦି ବକ୍ସ ଡ୍ରେନ୍ କ୍ଲିଅର ରହିଲା, ଜଳ ନିଷ୍କାସନରେ ଆମେ ଜାଣିଥାଉ 90 କି 95% ଆମେ ସକ୍ସେସଫୁଲ୍ ହେବୁ।
ସକ୍ସର ମେସିନ୍ ଆଉ ବର୍ତ୍ତମାନ ଆମେ ଗୋଟେ ଆଣିଛୁ, ଓଡ଼ିଶାରେ ବି ଆଉ କେଉଁଠି ଆଭେଲେବୁଲ୍ ନାହିଁ। ଆଉ ୟା ଦେହରେ ଆପଣଙ୍କର ସଲିଡ୍ ୱେଷ୍ଟ, ଯାହା ଫ୍ଲୋଟିଂ ମେଟେରିଆଲ୍ ଥିବ, ପ୍ଲସ୍ ସ୍ଲଜ୍ ସବୁ ଏକା ସାଙ୍ଗେ ସେ ତାକୁ ବାହାର କରିଦେବ। ଆଉ ପାଣି ପାର୍ଟଟାକୁ ଛାଡ଼ି ଦେଇକି ବାକି ଯାହା ଆମ ତା ଭିତରେ ସ୍ଲଜ୍ ହଉ, ଫ୍ଲୋଟିଂ ମେଟେରିଆଲ୍ ହଉ, ସବୁ ବାହାର କରିକି ବାହାର କରିଦେବ।
ରଞ୍ଜନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶକ୍ତିରଞ୍ଜନ, କଟକରେ ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୁଏ, ତ ଏ ମେସିନ୍ ସହାୟତାରେ ଏ ସମସ୍ୟା କେତେ ଦୂର ପର୍ଯ୍ୟନ୍ତ ଦୂର କରାଯାଇପାରିବ?
ଦେଖନ୍ତୁ ସ୍ୱସ୍ତିକା, କଟକରେ ଜଳବନ୍ଦୀ ସମସ୍ୟା ଅନେକ ଦିନରୁ ଲାଗି ରହିଛି। ଏ ବିଷୟରେ ପ୍ରାୟ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, କଟକର ବାସିନ୍ଦା କୁହନ୍ତୁ, ସମସ୍ତେ ଅବଗତ ଅଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସିଏମସି ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସ୍ତୁତି କରାଯାଉଛି ଏବଂ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ କଥା କୁହନ୍ତୁ, ବକ୍ସ ଡ୍ରେନ୍ ମଧ୍ୟ ନିକଟରେ ପ୍ରସ୍ତୁତ କରାଯାଇଛି ବା ଆରମ୍ଭ ହୋଇଛି ଏବଂ କଟକରେ ଅନେକ ଦିନ ଧରି ଏଇ ସମସ୍ୟା ଲାଗି ରହିଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ବର୍ଷା ଆସୁଛି, ତେଣୁକରି ଜଳ ନିଷ୍କାସନ କଟକରେ ଗୋଟିଏ ବଡ ସମସ୍ୟା ରହୁଛି ଏବଂ ଅନେକ ସମୟରେ ବଡ ବର୍ଷା ହେଲେ କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଡ୍ରେନରେ ଯୋଉମାନେ ଜବରଦଖଲ କରିକି ଦୋକାନ ବଜାର କରିଛନ୍ତି ବା ଏମିତି କିଛି ଲୋକ ଅଛନ୍ତି ଯୋଉମାନେ କି ଛୋଟ ଛୋଟ ଘର ମଧ୍ୟ କରିକି ରହିଛନ୍ତି, ସେମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଉଚ୍ଛେଦ କରାଯାଉଛି ଏବଂ ଉଚ୍ଛେଦ କରିବା ସମୟରେ ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଜୀବନ ଜୀବିକା ଲୋକମାନେ ଛୋଟ ଛୋଟ ଦୋକାନ କରିକି ବକ୍ସ ଡ୍ରେନ୍ ଉପରେ ମଧ୍ୟ ଜବରଦଖଲ କରିକି ଦୋକାନ କରିକି ପରିବାର ଚଳାଉଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଉଛି କଟକରେ ଜଳ ନିଷ୍କାସନ ହେଇପାରୁନି, ଡ୍ରେନରେ ଜବରଦଖଲ କରାଯାଉଛି, ଡ୍ରେନରେ ଲୋକମାନେ ଅଳିଆ ପକେଇ ମଧ୍ୟ ଡ୍ରେନ୍ ଜାମ୍ ହଉଛି, ଫଳରେ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଡ୍ରେନ୍ ଉପରେ ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ଅନ୍ୟପଟେ ମଧ୍ୟ କଟକରେ ନବନିର୍ମିତ ନିକଟରେ ବକ୍ସ ଡ୍ରେନ୍ କରାଯାଇଛି ଜଳବନ୍ଦୀ ସମସ୍ୟାକୁ ହଟାଇବା ପାଇଁ ଏବଂ ବର୍ତ୍ତମାନ ସମୟରେ ଗୋଟେ ବଡ ମେସିନ ମଧ୍ୟ ଅଣାଯାଇଛି ସିଏମସି ପକ୍ଷରୁ, କିଭଳି ଭାବେ ନବନିର୍ମିତ ବକ୍ସ ଡ୍ରେନ୍ ଉପରୁ ବା ବକ୍ସ ଡ୍ରେନ୍ କିଭଳି ଜଳବନ୍ଦୀ ସମସ୍ୟା ଦୂର କରାଯାଇପାରିବ ଏବଂ ଜଳ ନିଷ୍କାସନ କିଭଳି ସୁରୁଖୁରୁରେ ହେଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି। ତେଣୁକରି ଆଜି କଟକରେ ଯେତେବେଳେ ବକ୍ସ ଡ୍ରେନ୍ ଉପରୁ ସିଏମସି ପକ୍ଷରୁ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ସେ ସମୟରେ ସାଧାରଣ ଲୋକମାନେ ଯୋଉମାନେ କି ବକ୍ସ ଡ୍ରେନ୍ ଉପରେ ଛୋଟ ଛୋଟ ଦୋକାନ କରିକି ପରିବାର ଚଳାଉଥିଲେ, ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। ସେମାନଙ୍କ କହିବା କଥା ହଉଛି ଯେ ପ୍ରଶାସନ ପକ୍ଷରୁ ପୂର୍ବରୁ କୌଣସି ସୂଚନା ନ ଦେଇ ବା କୌଣସି ଡାକବାଜି ଯନ୍ତ୍ର ଜରିଆରେ ତାଙ୍କୁ କୌଣସି ସୂଚନା ନ ଦେଇ ତରବରିଆ ଭାବେ ଦୋକାନ ବଜାର ଉଚ୍ଛେଦ କରାଯାଉଛି। ଫଳରେ ସାଧାରଣ ଲୋକମାନେ ପ୍ରଭାବିତ ହଉଛନ୍ତି ଏବଂ ତାଙ୍କର ଜୀବନ ଜୀବିକା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତେଣୁ ସେମାନେ ସାଧାରଣରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପ୍ରଶାସନକୁ ମଧ୍ୟ ଗୁହାରି କରିଥିଲେ। ତେବେ କିଛି ମହିଳା ଛୋଟ ଛୋଟ ଦୋକାନ କରି ଯୋଉମାନେ ପରିବାର ଚଳାଉଥିଲେ, ସେମାନେ ପ୍ରଶାସନ ପକ୍ଷରେ ଗୁହାରି କରିଥିଲେ ମଧ୍ୟ ସେମାନେ ପ୍ରଶାସନ କୌଣସି ଅଭିଯୋଗ ଶୁଣିନଥିଲା ଏବଂ ସେମାନଙ୍କ ଦୋକାନ ଘରକୁ ଭାଙ୍ଗି ଦେଇଥିଲା, ଯାହାଫଳରେ ଗୋଟେ ଅସନ୍ତୋଷ ମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା କଟକରେ। ଏବଂ ଆଜି ମଧ୍ୟ କଟକରେ ବକ୍ସ ଡ୍ରେନରେ ମଧ୍ୟ ସ୍ୱତନ୍ତ୍ର ଭାବେ ଗୋଟେ ମେସିନ ଅଣାଯାଇଛି। ବକ୍ସ ଡ୍ରେନରେ କିଭଳି ଜଳ ନିଷ୍କାସନ ସୁରୁଖୁରୁରେ ହେଇପାରିବ ସେଥିପାଇଁ ସିଏମସି ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ସେ ଦିଗରେ ସିଏମସି ପଦକ୍ଷେପ ନେଇଛି ବୋଲି କୁହାଯିବ।
ତେବେ ଆଗାମୀ ସମୟରେ ନିଶ୍ଚିତ ଭାବେ।
ଶକ୍ତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।